ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବେସନ ତରକାରୀ। ବେସନ ତରକାରୀର ପ୍ରସ୍ତୁତି ପ୍ରଣାଳୀ ଆପଣ ଦେଖିନିଅନ୍ତୁ। ମୁଁ ସେଥିପାଇଁ ବେସନ ନେଇଛି ଗୋଟେ କପ୍। ସେଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ କରି ପାଉଡ଼ର ପକେଇଛି। ସବୁ ଗୋଟେ ଟିସ୍ପୁନ୍ ଟିସ୍ପୁନ୍ ପକେଇଛି। ଆପଣ ଯେଉଁ ହିସାବରେ କ୍ୱାଣ୍ଟିଟି ନେବେ, ସେଇ ହିସାବରେ ପକେଇବେ। ଏବେ ଟିକେ ଧନିଆ ଗୁଣ୍ଡ ପକେଇଲି। ତ ଆଉ ଟିକେ ଲୁଣ ପକେଇବା। ଲୁଣ ବି ଆପଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଇଠି ଗୋଟେ ଟିସ୍ପୁନ୍ ଲୁଣ ଦେଇଛି। ଆଉ ଅଦା ରସୁଣ ବଟା 2 ଚାମଚ ଦେଇଛି। ଅଦା, ରସୁଣ ଆଉ ପିଆଜ ସବୁ ମିଶାଇକିରି ଗୋଟେ ବାଟି ଦେଇଥିଲି, ସେଇଟାକୁ ଦେଇଦେଇଛି। ଆଉ ଟିକେ କସ୍ତୁରୀ ମେଥି ଦେଇଦେଲି। ଦେଇକି ତାକୁ ପାଣି ଦେଇକି ଭଲସେ ଗ୍ରାଜୁଆଲି ଆପଣ ପାଣି ଦେବେ, ନହେଲେ ପାଣିଆ ହେଇଯିବ କି ମୁଣ୍ଡା ମୁଣ୍ଡା ରହିବ। ଆପଣ ତାକୁ ଭଲସେ ପୁରା ମିକ୍ସ କରିବେ। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଆମେ ସେ ମିକ୍ସଚର୍ଟାକୁ ଏବେ ସେଥିରେ ଢାଳିଦେବା। ଢାଳିକି ତା'ର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଯେଉଁ ଆମେ ବେସନଟା ଯେଉଁଟା କରିବା, ରୋଷେଇ କରିବା, ସେଇଟା ଗୋଟେ ଜନ୍ତୁଣି ହିଁ ହେବ। ଏବେ ଆକୁ ଆମେ ଭଲସେ ଘାଣ୍ଟିବା ଯେ ଶୁଖିକି ପୁରା ଗୋଟେ ଜନ୍ତୁଣି, ଗୋଟେ ଖଳି ଗଢ଼ି ହେଲା ଭଳିଆ କନସିଷ୍ଟେନ୍ସିର ହେଇଯିବ। ସେଇ ପର୍ଯ୍ୟନ୍ତ ଆମେ ତାକୁ ଭଲସେ ସେମିତି କଣ୍ଟିନ୍ୟୁଅସଲି ଘାଣ୍ଟିବେ, କାହିଁକିନା ଏଇଟା ଲାଗିଯିବ ତଳେ ବେସନ। ଏଇଠି ଆମେ ଗୋଟେ ପ୍ଲେଟ୍ରେ ଟିକେ ତେଲ, ମୁଁ ସୋରିଷ ତେଲ ଲଗେଇକି ତାକୁ ସେଇ ଜନ୍ତୁଣିଟାକୁ ଥଣ୍ଡା କରିବା ପାଇଁ ରଖିବି। ଥଣ୍ଡା ଟିକେ ହାଲକା ଥଣ୍ଡା ହେଇଗଲେ ଆମେ ତାକୁ ଚକଟିକି ଗୋଟେ do ସେପ୍ର ନେବା। ମୁଁ ଆକୁ ଟିକେ ଏଇଠି ଚାପିଦେବି, ଯାହାଦ୍ୱାରା କି ଜଲ୍ଦି ଥଣ୍ଡା ହେଇଯିବ। ଆପଣ ଚାହିଁଲେ ଏମିତି ୟାକୁ ଚାପିକି ସେପ୍ର କାଟିକିରି ମଧ୍ୟ କରିପାରିବେ ଭାଜିକି, ଏମିତି ଚକଟିକି କଲେ ବି ହେବ। ଆପଣ ଯେଉଁ ହିସାବରେ କରିବେ ବି ଚଳିବ। ମୁଁ ୟାକୁ ଏ ଡୋଟାକୁ ଟିକେ ଥଣ୍ଡା ହେଇଗଲା, ଆକୁ ଏବେ ମୁଁ ଟିକେ ଚକଟି ନେବି ଭଲସେ ହାତରେ ତେଲ ଲଗେଇକି, ନହେଲେ ଟିକେ ଲାଗିବ। ତ ମୁଁ ତେଲ ଲଗେଇକି ଦେଖନ୍ତୁ ଭଲସେ ଚକଟି ନେଇଛି। ଏବେ ମୁଁ ଆପଣ ଯେଉଁ ସେପ୍ର ଚାହିଁବେ ସେଇ ସେପ୍ ଦେବେ। ମୁଁ ଏବେ ସିଲିଣ୍ଡର ସେପ୍ର ଦେଇଦେବି, କରିଦେବି। ସିଲିଣ୍ଡରିକାଲ ସେପ୍ କରିଦେଇଛି। ଏବେ ଦେଖନ୍ତୁ, ମୁଁ ଏତେ ସବୁ ଗଢ଼ି ଦେଇଛି। ମୁଁ ଏଠି ସାଲୋ ଫ୍ରାଏ କରିବି। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ମୁଁ ସାଲୋ ଫ୍ରାଏ କରିଦେବି। ଏକାବେଳେ ବେଶୀ ପକେଇବିନି, ତ ଯେତିକି ଜାଗା ହେବ ସେତିକି ପକେଇବି। ଦେଖନ୍ତୁ, ମୁଁ ସାଲୋ ଫ୍ରାଏ କରିକି ମୋର ଦୁଇଥର ହେଲା, ମୁଁ କରିକି କାଢ଼ିଦେଲି। ଏବେ ଦେଖନ୍ତୁ, କିଛି ତେଲ ଦେଇଛି, 2 ଟେବୁଲ୍ ସ୍ପୁନ୍ ହେବ। ତାପରେ ସେଥିରେ ଡାଲଚିନି, ଜିରା ଆଉ ତେଜପତ୍ର ଫୁଟଣ ଦେଇକି ଅଦା, ପିଆଜ ଆଉ ରସୁଣ ସବୁ ମିଶାଇକିରି ଗୋଟେ ପେଷ୍ଟ କରିଥିଲି, ସେଇଟାକୁ ଦେଇଦେଲି। ସେଇ ବାଟଣଟାକୁ ଦେଇକି ତାକୁ ଏବେ କଷିବି। ଲୁଣ ଏବଂ ହଳଦୀ ପକାଇବା। ଟିକେ କଷି ହେଇଗଲା ପରେ ମୁଁ ପକେଇଛି। ତ ଦେଖନ୍ତୁ, ଲୁଣ ପକେଇଲା, ଲୁଣ ପକେଇଲି। ତାପରେ ହଳଦୀ ଗୋଟେ ଟିସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଲି। ଆଉ କିଛି ବେଶୀ ଏକ୍ସଟ୍ରା ମସଲା ଦେବା ଦରକାର ନାହିଁ। ମସଲା ଦେଲେ ତା'ର ଟେଷ୍ଟଟା ଅଲଗା ଆସିଯିବ, ତ ସେଥିପାଇଁ ମୁଁ ଆଉ କିଛି ଏକ୍ସଟ୍ରା ମସଲା ଦେଇନି। ଲୁଣ ଆମେ ସେଥିରେ ଦେଇଥିଲେ ଜନ୍ତୁଣିରେ, ତ ଦେଖିକି ଦେବା କେବଳ ଗ୍ରେଭି ପାଇଁ। ଆଉ ଏଇଠି ମୁଁ ଟମାଟର ୟୁଜ୍ କରିନି। ବେସନରେ ଦହିର ଟିକେ ଭଲ କମ୍ବିନେସନ୍ ଟିକେ ଭଲ ଥାଏ, ତ ମୁଁ ଏଠି ଗ୍ରେଭିରେ ଦହି 2 ଟେବୁଲ୍ ସ୍ପୁନ୍ ଦେଇଛି। ଦହି ଦେଇକି ତାକୁ କଣ୍ଟିନ୍ୟୁଅସଲି ସାଙ୍ଗେ ସାଙ୍ଗେ ଗୋଳେଇବା, ନହେଲେ ସେଇଟା ଫାଟିଯିବ। ତେଲ ଉଠିବା ଯାଏ, ଫୁଟିବା ଯାଏ ଆମେ ଗୋଳେଇବା ପୁରା, ଆଉ ତେଲ ପୁରା ବାହାରିବା ଯାଏ କଷିବା। ଦେଖନ୍ତୁ କେମିତି ତେଲ ଉଠିଗଲାଣି ଉପରକୁ। ଭଲସେ ମସଲାଟା କଷି ହେଇଯାଇଥିଲା, ତାପରେ ମୁଁ ଦହି ଦେଲି। ତ ବେଶୀ ସମୟ କଷିବା କିଛି ଦରକାର ନାହିଁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବି କଷି ହେଇଯାଇଥିଲା ଯେହେତୁ ମସଲା, ସାଙ୍ଗେ ସାଙ୍ଗେ ତେଲ ବାହାରି ଆସିଲା। ତ ଆଉ ଟିକେ ଅଳ୍ପ କିଛି କସ୍ତୁରୀ ମେଥି ଦେଇ ମୁଁ ଆଉ ଟିକେ ମିଶାଇଦେବି। ଦେଖନ୍ତୁ, ପୁରା ମସଲା ପୁରା ଭଲସେ କଷି ହେଇଗଲାଣି। ମସଲାକୁ ଯେତେ କଷିବା ସିମ୍ରେ, ତ ଗ୍ରେଭିଟା ସେତେ ଭଲ ଆସିବ, ଟେକ୍ସଚର୍ଟା ବି ଭଲ ଆସିବ। ଏବେ ମୁଁ ଗରମ ପାଣି ଦେଉଛି। ଥଣ୍ଡା ପାଣି ଦେଲେ ତରକାରୀ ଟାଇମ୍ ଲାଗିବ ଫୁଟିବାକୁ ବି, ଆଉ ଟେକ୍ସଚର୍ଟା ଟିକେ ଅଲଗା ଆସିବ। ଥଣ୍ଡା ପାଣି ଦେଲେ କଲର୍ଟା ଅଲଗା ଆସିବ, ତ ଗରମ ପାଣି ଦେଲେ ସେମ୍ କଲର୍ ହିଁ ଆସିବ। ତ ଏବେ ଦେଖନ୍ତୁ, ଝୋଳ ପୁରା ଫୁଟି ଯାଇଥିଲା। ମୁଁ ସେ ବେସନର ଯେଉଁ ଇଏ ଗୁଡ଼ା ଗଢ଼ିଥିଲି, ତାକୁ ସବୁ ପକାଇଦେଲି ସେଥିରେ। ତାକୁ ଏବେ ଆମେ ସିମ୍ରେ ମୁଁ 2 ମିନିଟ୍ ଘୋଡ଼େଇ ଦେଇଥିଲି। ବେଶୀ ସମୟ ଫୁଟେଇବାନି, ନହେଲେ ଭାଙ୍ଗିଯିବ। ଏବେ ଦେଖନ୍ତୁ, କିଛି କିଛି ଗ୍ରେଭି ସହିତ ଅଛି, ପୁରା ଲଟପଟ ହେଇକି। ଆଉ ଟିକେ ବି ବେଶୀ ଟିକେ ହିଁ ଗ୍ରେଭି ରଖିଛି। ତ ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ତ ରୁଟି ସହିତ, ପରଟା ସହିତ ବେଶୀ ଭଲ ଲାଗିବ। Thank you.